ତ ଆଜିର ଭିଡ଼ିଓ ହେଲା, ଯାହାକୁ ବି ତୁମେ ଭଲ ପାଉଛ, ସେ ତୁମ ପାଇଁ ଦିନ ରାତି ତୁମ ପ୍ରେମରେ ତଡ଼ପିବେ। ବାସ୍, ଏହି ତିନୋଟି କାମ କର। ଯଦି ତୁମେ ତୁମ ପାର୍ଟନରକୁ ତଡ଼ପେଇବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମ ପ୍ରେମର ସେ ବହୁତ ତଡ଼ପିବେ ଆଉ ତୁମକୁ ବହୁତ ଭଲ ପାଇବା ଦେବେ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି କାହାକୁ ପ୍ରକୃତରେ ଭଲ ପାଉଛ ତ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋର ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ସେଥିରେ ମୋତେ ମେସେଜ୍ କରିପାରିବ ଆଉ ମୁଁ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମ ପ୍ରେମକୁ କେମିତି ଦିନ ରାତି ତଡ଼ପେଇ ପାରିବ। ଯାହାକୁ ବି ଭଲ ପାଉଛ, ସେ ତୁମ ପାଇଁ ଦିନ ରାତି ତଡ଼ପିବେ। ତ ସେଥିପାଇଁ ଏହି ଭିଡ଼ିଓ ଦେଖିବା ବହୁତ ଜରୁରୀ, ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଛ ତ, କିମ୍ବା ନିଜ ପ୍ରେମକୁ ବଢ଼ାଇବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ତ ସେହି ତିନୋଟି କାମ କ'ଣ କ'ଣ, ଯାହାକି କରିବା ଦ୍ୱାରା ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ତୁମ ପାଇଁ ସେ ତଡ଼ପିବେ, ମାନେ ବହୁତ ସାରା ତଡ଼ପିବେ। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଏହି ଭିଡ଼ିଓ ସେତେବେଳେ ୟୁଜ୍ କରିବେ, ଯଦି ତୁମ ରିଲେସନସିପ୍ ଭଲରେ ଚାଲୁନାହିଁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ସେ ତୁମକୁ ଆଗ ଭଳି ଭଲ ପାଉନାହାନ୍ତି, ତ ସେତେବେଳେ ଏହି ଟ୍ରିକ୍ ୟୁଜ୍ କରିବେ। ନହେଲେ ଭାଇ, ବିଲକୁଲ ବି ୟୁଜ୍ କରିବେ ନାହିଁ। ଯଦି ତୁମ ରିଲେସନସିପ୍ ଭଲରେ ଚାଲୁଛି, ତ ଏହି ଟ୍ରିକ୍ କେବେ ବି ୟୁଜ୍ କରିବେ ନାହିଁ, ଏହାର ଖରାପ ପ୍ରଭାବ ପଡ଼ିପାରେ। ତ ସେଥିପାଇଁ ତୁମ ରିଲେସନସିପ୍ ଯଦି ଖରାପ ଚାଲୁଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଟ୍ରିକ୍କୁ ଆପ୍ଲାଏ କର, ଯାହାକି ବହୁତ ସାରା ଫାଇଦା ହେବ ଆଉ ତୁମେ ତଡ଼ପାଇ ବି ପାରିବ। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ତୁମ ଦୁଃଖକୁ ଦେଖେଇବା କମ୍ କରିବାକୁ ପଡ଼ିବ। ମାନେ ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି ତ ଦୁଃଖ ଲାଗିବ, କିମ୍ବା ଯଦି ତୁମ ପାର୍ଟନର କଲ୍ କରୁନାହାନ୍ତି କିମ୍ବା କଲ୍ ବ୍ୟାକ୍ କରୁନାହାନ୍ତି ତ ଦୁଃଖ ଲାଗିବ। ମାନେ ତୁମେ ଯେମିତି ଚାହୁଁଛ, ଯେମିତି ଭଲ ପାଇବା ତୁମକୁ ଦରକାର, ସେ ଭଲ ପାଉନାହାନ୍ତି ତ ତୁମକୁ ନିଶ୍ଚୟ ଭାବେ ଦୁଃଖ ଲାଗିବ ଆଉ ତୁମକୁ ପ୍ରୋବ୍ଲେମ୍ ବି ଲାଗିଥାଏ ଆଉ ତୁମକୁ ପ୍ରୋବ୍ଲେମ୍ ହୋଇଯାଇଥାଏ। ମାନେ ତୁମେ ଯେମିତି ଚାହୁଁଛ, ତୁମ ପାର୍ଟନର ସେମିତି ନ କରନ୍ତି ତ ତୁମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ ଯେଉଁ ପ୍ରୋବ୍ଲେମ୍ ହୁଏ, ଯଦି ତୁମେ ତାକୁ ଦେଖାଇଦେବ ତ ତୁମ ଦୁଃଖକୁ ବଢ଼ାଉଛ ତୁମେ। ସେଥିପାଇଁ ତୁମକୁ ଏହି ପ୍ରୋବ୍ଲେମକୁ ଶୋ କରାଇବାର ନାହିଁ। ବୁଝୁଛି, ଏହିସବୁ କରିବା ବହୁତ ମୁସ୍କିଲ କାମ, କିନ୍ତୁ ତୁମେ ବୁଝିଯିବ ତ କିମ୍ବା କରିପାରିବ ତ, ଏହିସବୁ କରିବା ଷ୍ଟାର୍ଟ କରିଦେବ ତ, ମାନେ ଦୁଃଖ ନ କରିବା, ତାଙ୍କ ଆଗରେ ଶୋ ଅଫ୍ କରିବ ତ ତୁମକୁ ବହୁତ ଅଧିକା ଫାଇଦା ହେବ ଆଉ ସେ ବହୁତ ସାରା ତଡ଼ପିବେ। କ'ଣ ପାଇଁ ନା ସେହି ମଣିଷକୁ ତୁମଠୁ ଏହିସବୁ ଆଶା କରୁଥିଲା। ଯେବେ ଏହିସବୁ ନ ହୁଏ ତ ସେ ବହୁତ ତଡ଼ପିବେ ଆଉ ଜାଣିବା ପାଇଁ ଚାହିଁବେ ଯେ ସେ ଏତେ ଖୁସିରେ କ'ଣ ପାଇଁ। ତ ସେଥିପାଇଁ ତୁମ ଦୁଃଖକୁ ତାଙ୍କ ଆଗରେ ପ୍ରକାଶ କର ନାହିଁ, ଯଦି ତୁମେ ତୁମ ପାର୍ଟନରକୁ ତଡ଼ପେଇବା ପାଇଁ ଚାହୁଁଛ ତ। ନେକ୍ସଟ ଯାହା କରିବାକୁ ପଡ଼ିବ, କ୍ୱାଲିଟିରେ ଧ୍ୟାନ ଦିଅ, କ୍ୱାଣ୍ଟିଟିରେ ନାହିଁ। ତୁମ ପାର୍ଟନରକୁ ଯେତେ ଅଧିକା ଟାଇମ୍ ଦେବ, ସେତେ ଭଲ ହେବ, କିମ୍ବା କିଛି ଟାଇମ୍ ଦିଅନ୍ତି ନାହିଁ। ଦେଖ, ଏଠାରେ ଯାହା ବି କହୁଛି ବୁଝିଯିବ ତ ତୁମେ ଯେତେ ପ୍ରେମ ଦରକାର, ତୁମକୁ ସେତେ ପ୍ରେମ ମିଳିପାରିବ। ମାନେ ଯଦି ତୁମେ କ୍ୱାଣ୍ଟିଟିରେ ଫୋକସ୍ କରିବ ତ, ମାନେ 4 ଘଣ୍ଟା 10 ଘଣ୍ଟା କଥା ହେବ ତ, ଚାଟିଂ କରିବ ତ, ଘଣ୍ଟା ଘଣ୍ଟା ଚାଟିଂ କରିବ ତ, ଫୋନ୍ରେ ଘଣ୍ଟା ଘଣ୍ଟା କଥା ହେବ ତ ତୁମେ କ୍ୱାଣ୍ଟିଟିକୁ ବଢ଼ାଉଛ। ତ ଯେବେ ତୁମେ କ୍ୱାଲିଟିରେ ଫୋକସ୍ କରିବ, ମାନେ ଘଣ୍ଟେ କଥା ହେବ କିନ୍ତୁ ଭଲରେ କଥା ହେବ, ଭଲରେ ଟାଇମ୍ ଦେବ, ତୁମ ପାର୍ଟନର ତୁମ ଉପରେ ଅଭିମାନ କରିବେ ନାହିଁ କିମ୍ବା ରାଗିବେ ନାହିଁ। ତ ସେଥିପାଇଁ କ୍ୱାଲିଟି ଉପରେ ଫୋକସ୍ କର, କ୍ୱାଣ୍ଟିଟି ଉପରେ ନାହିଁ। ଯାହାକି ଯଦି ଏମିତି କରିବ ତ ତୁମ ପାର୍ଟନର ତୁମ ପାଇଁ ବହୁତ ସାରା ତଡ଼ପିବେ। କ'ଣ ପାଇଁ ନା ତାଙ୍କର ବି ଆହୁରି ଅଧିକା କଥା ହେବା ପାଇଁ ଇଚ୍ଛା ହେବ। ତ ସେଥିପାଇଁ ଯେବେ ବି କଥା ହେଉଛ, କ୍ୱାଲିଟି ଉପରେ କଥା ହୁଅ, କ୍ୱାଣ୍ଟିଟି ଉପରେ ନାହିଁ। ଦେଖିବ, ତୁମ ପାର୍ଟନର ତୁମ ପାଇଁ ବହୁତ ଅଧିକା ଭଲ ପାଇବା ବଢ଼ିଯିବ ଆଉ ବହୁତ ସାରା କଥା ପାଇଁ ତଡ଼ପିବେ ତୁମ ସହିତ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଇଗ୍ନୋର ପ୍ଲସ୍ ଜେଲସି। ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, ତୁମକୁ ଭଲ ପାଉନାହାନ୍ତି, ତୁମ କଥାରେ ତାଙ୍କୁ କିଛି ବି ଫରକ ପଡ଼ୁନି, ତ ଏହି ଟ୍ରିକ୍କୁ ନିଶ୍ଚୟ ଆପ୍ଲାଏ କରିବେ, ମାନେ ଇଗ୍ନୋର ପ୍ଲସ୍ ଜେଲସି କରିବେ। ତ ତୁମକୁ କ'ଣ କରିବାକୁ ପଡ଼ିବ ନା, ବାସ୍ ଇଗ୍ନୋର କରିବା ଷ୍ଟାର୍ଟ କର ଆଉ ତା ଭିତରେ କ'ଣ କରିବେ ନା, ଟିକେ ଟିକେ ଜେଲସି କରାଅ। ବାସ୍ ଏତିକି କର, ଦେଖିବ ତାପରେ କ'ଣ ହେବ। ଭାଇ, ବହୁତ ସାରା ସେ ତଡ଼ପିବେ। କ'ଣ ପାଇଁ ନା ଯେବେ କାହାକୁ ଇଗ୍ନୋର କରନ୍ତି, ତାପରେ ବି ତାଙ୍କୁ କିଛି ବି ଫରକ ପଡ଼ୁନି, ତ ତା ଭିତରେ ଜେଲସିକୁ ଆଡ଼୍ କରିଦେବ ତ ତାଙ୍କୁ ବହୁତ ଫରକ ପଡ଼ିବ। ତ କେମିତି ଜେଲସି ଆଡ଼୍ କରାଇବେ? ମାନେ ତୁମେ ପୁଅ ତ ତାଙ୍କ ଆଗରେ ଗୋଟେ ଝିଅକୁ ନେଇ ଜେଲସି ଫିଲ୍ କରାଅ, ଇଗ୍ନୋର କର ପ୍ଲସ୍ ତାଙ୍କ ଆଗରେ ଗୋଟେ ଝିଅକୁ ନେଇ ଶୋ ଅଫ୍ କର। ଆଉ ତୁମେ ଯଦି ଜଣେ ଝିଅ ତ ତାଙ୍କ ଆଗରେ ଗୋଟେ ପୁଅକୁ ନେଇ ଶୋ ଅଫ୍ କରାଅ ଆଉ ତାଙ୍କୁ ଇଗ୍ନୋର କର, ଦେଖିବ ତାଙ୍କୁ ବହୁତ ଫରକ ପଡ଼ିବ। ତ ଏହାକୁ କହନ୍ତି ଇଗ୍ନୋର ପ୍ଲସ୍ ଜେଲସି। ବାସ୍ ଏତିକି କରିଦେବ ତ ତୁମ ପ୍ରେମ ରକେଟ୍ ଭଳି ବହୁତ ଆଗକୁ ଦୌଡ଼ିବ ଆଉ ତୁମ ପାର୍ଟନର ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ତୁମେ ବି ତାଙ୍କୁ ତଡ଼ପାଇ ପାରିବ। ବାସ୍, ଇଏ ଥିଲା ସେହି ତିନୋଟି ଟ୍ରିକ୍। ଯଦି ତୁମେ ତୁମ ପାର୍ଟନରକୁ ତଡ଼ପେଇବା ପାଇଁ ଚାହୁଁଛ ତ ବାସ୍ ଏହି ତିନୋଟି ଟ୍ରିକ୍ ଆପ୍ଲାଏ କର, ଦେଖିବ ବହୁତ ସାରା କାମ ଦେବ। I Hope ଆପଣ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯଦି ପାରୁଛ ଭିଡ଼ିଓକୁ ସେୟାର କର ଆପଣଙ୍କ ସାଙ୍ଗଙ୍କୁ ବି, କାହିଁକିନା ସେ ବି ଏହି ପ୍ରୋବ୍ଲେମକୁ ଫେସ୍ କରୁଥିବେ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। କ'ଣ ପାଇଁ ନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଭାଇ, ସେଥିରେ ମେସେଜ୍ କରି ମୋ ସହିତ କଥା ହେଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦିଅନ୍ତୁ। Tata, bye bye, love you all.